ଦେଖନ୍ତୁ, ସୁଶୋଭିତ ନୀଳଚକ୍ରର ମାଳାତୀତ ପତାକା, ହସିଲେଣି ଆଉ ଭକ୍ତମାନଙ୍କୁ କହୁଛନ୍ତି, ରେ ଭକ୍ତମାନେ ହସ, ତୁମେ ମଧ୍ୟ ହସ, ପ୍ରଭୁଙ୍କ ନାମ ନେଇ ଆନନ୍ଦରେ ହସ। ଆଉ ପ୍ରଭୁଙ୍କ ଦେଖନ୍ତୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାର କେବଳ ଗୋଟିଏ ହିଁ ଉପାୟ, ସେ ହେଉଛି କ'ଣ ନା ପ୍ରେମ। ହେ ପ୍ରଭୁ, ମୁଁ ତୁମର, ତୁମେ ହେଉଛ ମୋର, ମୁଁ ତୁମର, ତୁମେ ହେଉଛ ମୋର। ରାଧାରାଣୀ ପ୍ରେମ ଦ୍ୱାରା ପ୍ରଭୁଙ୍କୁ ପାଇଥିଲେ। ମୀରା ପ୍ରଭୁଙ୍କ ପ୍ରେମରେ ନିଜକୁ ବିଲୀନ କରି ଶେଷରେ ତାଙ୍କର ଅଙ୍ଗରେ ସମାହିତ ହୋଇଯାଇଥିଲେ। ତେଣୁ ସେମିତି ମାତା ଶବରୀ ପ୍ରଭୁଙ୍କ ପାଦରେ ନିଜ ମନକୁ ନିବେଶ କରି ତାଙ୍କର ଦର୍ଶନ ଲାଭ କରିଥିଲେ। ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ କୌଣସି ମାନେ କେବଳ ଭକ୍ତି, ଭକ୍ତି ହେଉଛି ମୂଳ, କେବଳ ଭକ୍ତି ହେଉଛି ମୂଳ। ତେଣୁ ପ୍ରେମ ଦ୍ୱାରା ସତସଙ୍ଗ, କଥା ଶ୍ରବଣ, ପରମାତ୍ମାଙ୍କର ସ୍ତୁତି, ପ୍ରଭୁଙ୍କର ବଚନ ପାଳନ କରିବା, ଗୁରୁ ସେବା କରିବା, ନିଷ୍ଠାର ସହିତ ପୂଜା, ଗୁରୁମନ୍ତ୍ର ଧାରଣ, ସଚରାଚର ଜୀବ ଅନ୍ତରେ ପରମାତ୍ମା ବିରାଜିତ ତତ୍ତ୍ୱ ବିଚାର, ଇଏ ନଅଟି ଭକ୍ତି ନିଜ ହୃଦୟରେ ଧାରଣ କରିବା ଦରକାର। ତେବେ ଅତି ସହଜରେ ପ୍ରଭୁଙ୍କୁ ପାଇଯିବ ଏଇ ଜୀବ, ପ୍ରଭୁଙ୍କୁ ପାଇଯିବ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଏଇ ଭିତରେ କିପରି ଭାବରେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ମୁଖ୍ୟ ଧ୍ୱଜା ବନ୍ଧାଯିବ ଆଉ ଖୁବ୍ କମ୍ ସମୟ ଭିତରେ। ହଁ, ଆଜି ଏଡ଼େ ବଡ଼ ଦିନ, ଆଜି ଅତ୍ୟନ୍ତ ପବିତ୍ର ଦିନ, ଆଜି ସଂକ୍ରାନ୍ତି, ଏକାଦଶୀ, ପୁଣି ବିଶ୍ୱକର୍ମା ପୂଜା, ପୁଣି ମାଆଙ୍କର ଷୋଳ ପୂଜା ଚାଲିଛି। ତେଣୁ ଆଜି ପୁଣି ବୁଧବାର ପଣ୍ଡିତ ବାସ। ତେଣୁ ଯେତେବେଳେ ବାନା ବନ୍ଧାଯିବ, ମନ ଭିତରେ ପ୍ରଭୁଙ୍କର ନାମକୁ ଜପ କରିବେ, ଆପଣମାନେ ମଧ୍ୟ ଉଚ୍ଚାରଣ କରିବେ। ଆଜି ଅତ୍ୟନ୍ତ ପବିତ୍ର ଦିନଟିଏ। ତ ଭକ୍ତର ଭାବ କ'ଣ ଥାଏ? ହେ ମହାପ୍ରଭୁ, ନୟନମ ଗଲଦଶ୍ରୁଧାରୟା। ଏପଟେ ହରି ହରି ବୋଲ। ନୀଳଚକ୍ର, ନୀଳଚକ୍ର ମହାରାଜ ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କୁ। ତେଣୁ ଇଏ ନୀଳଚକ୍ରଙ୍କର କଥା ମାନେ ଯାହା ବିଶ୍ୱକର୍ମାଙ୍କୁ, ଯେହେତୁ ଆଜି ବିଶ୍ୱକର୍ମା ପୂଜା, ବିଶ୍ୱକର୍ମାଙ୍କୁ ନେଇକରି ଗୋଟେ ସ୍ୱତନ୍ତ୍ର ସୁନ୍ଦର ନୀଳଚକ୍ରଙ୍କର ଗୋଟେ କଥାଟିଏ ଅଛି। କ'ଣ ସେ କଥା ଅଛି ନା, ନୀଳଚକ୍ର ଆପଣମାନେ ଯେଉଁ ବିଶ୍ୱକର୍ମାଙ୍କୁ ଦର୍ଶନ କରୁଛନ୍ତି, ଇଏ ବିଶ୍ୱକର୍ମା ମହାରାଜ ହେଉଛନ୍ତି। ଦେଖନ୍ତୁ, ପ୍ରାଚୀନ ଗ୍ରନ୍ଥ, ଉପନିଷଦ ଏବଂ ପୁରାଣ ଆଦି ଅବଲୋକନ କଲେ ବିଶ୍ୱକର୍ମା ହେଉଛନ୍ତି କିଏ? ଶ୍ରେଷ୍ଠ ଶିଳ୍ପୀ, ଦେବଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା। ଏବଂ ଏ ବିଶ୍ୱର କର୍ମା, ଆଦିକାଳରେ ବିଶ୍ୱକର୍ମା ତାଙ୍କର ବିଶିଷ୍ଟ ଶିଳ୍ପଜ୍ଞାନ ଏବଂ ବିଜ୍ଞାନ ଗୁଣ ଯୋଗୁଁ ଦେବତା ମାନବ ଦ୍ୱାରା ପୂଜିତ ହେଉଛନ୍ତି। ଆଉ ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ଯିଏ ସୃଷ୍ଟିକର୍ତ୍ତା, ସେ ହେଲେ ବିଶ୍ୱକର୍ମା। କିଏ? ଯେତେ ରୂପ ଦେଖୁଛେ, ଯେତେ ଯାହା ଦେଖୁଛେ, ସବୁ ହେଲେ ମହାପ୍ରଭୁ, ସବୁ ଆଙ୍କରି ଠାରୁ, ସବୁ ଆଙ୍କରି ଠାରୁ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତ ସାଇ ନାରାୟଣଙ୍କର ନାଭି କମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପରେ କଳ୍ପନା କରିକି ପୂଜା କରାଯାଏ। ଦେଖନ୍ତୁ, ଫର ଫର ହେଇକରି ବାନା ଉଡ଼ୁଛି ନୀଳଚକ୍ରରେ ଏବଂ ସେ ବାନାକୁ ଦେଖି ଆପଣମାନେ ଆନନ୍ଦିତ ହେଉଛନ୍ତି। ଆଜି ପବିତ୍ର ଦିନ ଇନ୍ଦିରା ଏକାଦଶୀ, ଇନ୍ଦିରା ଏକାଦଶୀ ସହିତ ପୁଣି କନ୍ୟା ସଂକ୍ରାନ୍ତି। ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ପତାକା ଲାଗି ଧ୍ୱଜାବନ୍ଧା ଦୃଶ୍ୟ। ଇଏ ନୀଳଚକ୍ର, ପତିତ ପାବନ ନେତ ମହାପ୍ରଭୁଙ୍କର, ଇଏ ହେଲେ ନୀଳଚକ୍ର। ଏବଂ ନୀଳଚକ୍ରରେ ମାନେ ଯେଉଁ ବାନା ଆପଣମାନେ ଦେଖୁଛନ୍ତି, ଇ ବହୁ ଦୂର ଦୂରାନ୍ତରୁ ଆଗନ୍ତୁକ ଭକ୍ତମାନେ କି କେଉଁଥିରେ ଆସୁଥିବେ, ଦୂରରୁ ଦେଖିଦେବେ। କ'ଣ ଦୂରରୁ ଦେଖିଦେବେ ନା ମହାପ୍ରଭୁଙ୍କର ପତିତ ପାବନ ନେତ, ମହାପ୍ରଭୁଙ୍କର ପତିତ ପାବନ ନେତ। ଆଉ ପତିତ ପାବନ ବାନାରେ ଅମୋଘ ଶକ୍ତି ରହିଛି। ପତିତ ପାବନ ବାନାରେ ଅମୋଘ ଶକ୍ତି ନିହିତ। ଏବଂ ମାଳାତୀତ ପତାକା, କେତୋଟି ପତାକା ଅଛି ଆପଣମାନେ ଗଣନ୍ତୁ। ଗଣି ହେଉଛି? ଗଣି ହେବନି। ଅନେକ ପତାକା ଯଦ୍ୟପି ଗଣି ହେବ, ତଥାପି ଦେଖନ୍ତୁ ଆନନ୍ଦରେ ପତାକା ଆମକୁ ଏଇ ବାର୍ତ୍ତା ଦେଉଛନ୍ତି, ସବୁବେଳେ ପ୍ରଭୁଙ୍କ ପ୍ରେମରେ ରୁହ। କାରଣ ପ୍ରେମ ଦ୍ୱାରା ସମର୍ପଣ ଭାବରେ ହିଁ ତାଙ୍କୁ ଆମେ ପାଇପାରିବା। ଆଉ କିଛି ଦ୍ୱାରା, ଆଉ କୌଣସି କାରଣରେ ତାଙ୍କୁ କିଛି କୌଣସି ମାର୍ଗରେ ପାଇହେବନି। ହଁ, ଆଉ ଅନ୍ୟ ମାର୍ଗ ଗୁଡ଼ିକ ସହାୟକ ହୋଇପାରନ୍ତି, କିନ୍ତୁ ଯଦି ଆମେ ତାଙ୍କୁ କେବଳ ପାଇବା, କେଉଁଥିରେ ପାଇବା ନା କେବଳ ପ୍ରେମରେ। କେବଳ ସେ ପ୍ରେମର ବଶୀଭୂତ ହୁଅନ୍ତି, ସେ ଆଉ କେଉଁଥିରେ ବଶୀଭୂତ ହୁଅନ୍ତି ନାହିଁ। ରାମ ହି କେବଳ ପ୍ରେମ ପିଆରା, ରାମ ହି କେବଳ ପ୍ରେମ ପିଆରା, ଜାନ ଲେହୁ ଯୋ ଜାନ ନିହାରା। ଏପଟେ ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ସେ ସମସ୍ତ ତାଙ୍କର ପତାକାକୁ ହସ୍ତରେ ଧାରଣ କରିଛନ୍ତି। ଚକ୍ରରାଜ ନୀଳଚକ୍ରଙ୍କର ଅତି ନିକଟରୁ ଦର୍ଶନ କରୁଛନ୍ତି ଆପଣମାନେ। ଦିବ୍ୟ ନୀଳଚକ୍ର, ମହାପ୍ରଭୁଙ୍କର ଇଏ ନୀଳଚକ୍ରର ସୁନ୍ଦର ଦର୍ଶନ। ତ ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଯେଉଁ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ, ଆଜି ସଂକ୍ରାନ୍ତି, ଏକାଦଶୀ ଏବଂ ତା ସହିତ ଆଜି କ'ଣ ନା ଆଜି ମହାପ୍ରଭୁଙ୍କର ଆପଣମାନେ ଆଜି ଏକାଦଶୀ, ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଏବଂ ମାଆଙ୍କର ମଧ୍ୟ ପୂଜା ଚାଲିଛି। ତ ଇଏ ଅତ୍ୟନ୍ତ ଗୋଟେ ବିରଳ ଦିନଟିଏ, ଗୋଟେ ଅତ୍ୟନ୍ତ ବହୁତ ଭଲ ଦିନଟିଏ ଆଜି। ତ ପ୍ରଭୁଙ୍କର ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଆଜି ପୁଣି କନ୍ୟା ସଂକ୍ରାନ୍ତି। ତ କନ୍ୟା ସଂକ୍ରାନ୍ତିର ମାନେ ବ୍ରତ କଥା ମଧ୍ୟ ରହିଛି। କନ୍ୟା ସଂକ୍ରାନ୍ତିରେ ଗୋଟେ ବ୍ରତ, ସଂକ୍ରାନ୍ତିରେ ବ୍ରତ ମଧ୍ୟ କରାଯାଏ। ଯେଉଁମାନେ ସଂକ୍ରାନ୍ତି ବ୍ରତ କରନ୍ତି, ସେମାନେ ଆଜି ସଂକ୍ରାନ୍ତି ବ୍ରତ କରିଛନ୍ତି। ଏଠି ଭକ୍ତମାନେ ଚାହିଁ ରହିଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ପ୍ରଭୁଙ୍କୁ ଥରୁଟିଏ କହିଦିଅନ୍ତୁ, ହେ ମହାପ୍ରଭୁ, ହେ ଜଗତ ଠାକୁର, ଆମେ ଆପଣଙ୍କୁ କ'ଣ ଦେବୁ? ଆମେ ଆପଣଙ୍କୁ କ'ଣ ଦେବୁ? ସିଞ୍ଚତ ନୀର ନୈନକୋ ସଜନୀ ମୂଲ ପାତାଲ ଗଇ, ବିଗସତ ଲତା ସୁଭାୟ अपने ଛାୟା ସଘନ ଭଇ। ହରି ହରି ବୋଲ, ହରି ହରି ବୋଲ। ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଉର୍ଦ୍ଧ୍ୱଗାମୀ ହେଲେଣି। ଏପଟେ ଭକ୍ତମାନେ ଚାହିଁ ରହିଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତକୁ, କେତେବେଳେ ପତାକା ଲାଗି ହେବ, ଆମେ ଦର୍ଶନ କରିବୁ। ଆଜି ସଂକ୍ରାନ୍ତି, ଆଜି ସଂକ୍ରାନ୍ତିରେ ପତାକା ଲାଗି ଦର୍ଶନ କଲେ ଅମଙ୍ଗଳ ନାଶ ହୋଇଥାଏ। ଆଜି ସଂକ୍ରାନ୍ତି, ଏକାଦଶୀ, ବିଶ୍ୱକର୍ମା ପୂଜା। ହରି ହରି ବୋଲ। ଦୁଇ ହାତକୁ ତୋଳି ଦେଇକିରି, ଛାଡ଼ି ଦେଇକିରି, ଟେକି ଦେଇକିରି ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରିଦେଉଛନ୍ତି। ଇଏ ସମର୍ପଣ ଭାବ କ'ଣ? ଇଏ ଶରଣାଗତି କ'ଣ ନା ମନ, ବଚନ, କର୍ମରେ ପ୍ରଭୁଙ୍କୁ ମାନେ ଆପଣେଇ ନେବା, ଆମେ ନିଜକୁ ସମର୍ପି ଦେବା। ହେ ମହାପ୍ରଭୁ, ମୁଁ ଆପଣଙ୍କର, ଇଏ ଉଚ୍ଚତର ଆତ୍ମା, ଇଏ ସର୍ବୋଚ୍ଚ ଦେବତାଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ନିଜର ସମର୍ପଣ। ଇଏ ପ୍ରକ୍ରିୟାକୁ ଶରଣାଗତି ବୋଲି କୁହାଯାଇଥାଏ। ବିଶେଷ ରୂପରେ ବୈଷ୍ଣବମାନଙ୍କର ମତରେ, ବୈଷ୍ଣବ ଧର୍ମରେ ଯେଉଁ ଭକ୍ତି ଯୋଗର ମାନେ ଆଧାର ଅଛି, ସେ ଶରଣାଗତିର ଅଭ୍ୟାସ କରିବା ପାଇଁ ଆମମାନେ କୁହାଯାଇଛି ସେଥିରେ। ଏବଂ ଏ ଦୁଇ ହାତକୁ ତୋଳି ଦେବାର ଅର୍ଥ କ'ଣ? ହେ ପ୍ରଭୁ, ମୁଁ ଆପଣଙ୍କର ପୂର୍ଣ୍ଣ ସମର୍ପଣ, ମନ, ବାଣୀ, ଶରୀରରେ ମୁଁ ସମ୍ପୂର୍ଣ୍ଣ ରୂପରେ ମୁଁ ଈଶ୍ୱରଙ୍କର, ଜଗନ୍ନାଥଙ୍କର ମୁଁ ଶରଣକୁ ଯାଉଛି। ତାଙ୍କରି ମା ମାନେ ହୁଳହୁଳି ଦେଉଛନ୍ତି। ଏପଟେ ପ୍ରଭୁଙ୍କର ଦେଖନ୍ତୁ ମୁଖ୍ୟ ଧ୍ୱଜା ବନ୍ଧା ହେଲା। ହରି ହରି ବୋଲ। ସେ ପ୍ରସାଦୀ ପତାକାକୁ ଧ୍ୱଜାବନ୍ଧା ସେବକ ମହାଶୟ କ'ଣ କଲେ ନା କଣ୍ଠ ଦେଶରେ ଧାରଣ କଲେ। ଏବଂ ପରେ ପରେ ଆଜି ଯେଉଁ ପତାକା ଧ୍ୱଜାକୁ ନେଇକରି ଯାଇଛନ୍ତି, ଆଜି ଯେଉଁ ପତାକାକୁ ନେଇଛନ୍ତି, ଆଜି ହଳଦିଆ ରଙ୍ଗର ପତାକା। ହରି ହରି ବୋଲ। ଆଜି ସଂକ୍ରାନ୍ତି, ପୁଣି ହଳଦିଆ ରଙ୍ଗର ପତାକା, ଆଜି ପୁଣି ଏକାଦଶୀ। ଦେଖନ୍ତୁ, ଇଏ ଆଜି ପତାକା ବନ୍ଧା ହେଲା। ଆଜି ରାତ୍ର ସମୟରେ ମହାଦୀପ ଅଛି, ଆପଣ ଭୁଲିଯିବେନି। ରାତ୍ର ସମୟରେ ଇନ୍ଦିରା ଏକାଦଶୀର ମହାଦୀପ ଦର୍ଶନ କରିବା। ଏବଂ ଦେଖନ୍ତୁ, ହରି ହରି ବୋଲ, ମହାପ୍ରଭୁଙ୍କର ଆଜି ହଳଦିଆ ରଙ୍ଗର ପତାକା ଉଠିଲା। ଆଜି ହଳଦିଆ ରଙ୍ଗର ପତାକା ବନ୍ଧା ହେଲେ ନୀଳଚକ୍ରର ଅକ୍ଷୟ ଦଣ୍ଡରେ। ତ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦେବା ପ୍ରଭୁଙ୍କୁ। ହେ ମହାପ୍ରଭୁ, ମୁଁ ଆପଣଙ୍କର, ପ୍ରଭୁଙ୍କ ପ୍ରତି ମାନେ ଆଭାର ରହିବା, ଇଏ ହେଉଛି ମାନେ ଶରଣାଗତି। ହରି ହରି ବୋଲ। ଯାସୁ ପତିତପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହୁ ଆମର। ପ୍ରଭୁଙ୍କୁ କୁହନ୍ତୁ, ହେ ମହାପ୍ରଭୁ, ହେ ମହାପ୍ରଭୁ, ପୂର୍ଣ୍ଣ ବିଶ୍ୱାସ ଆପଣଙ୍କ ଉପରେ ରହୁ, ମୋତେ ଏତିକି ଦୟା କରନ୍ତୁ। ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି, କର୍ତ୍ତବ୍ୟରେ ନ କରିବି ଅବହେଳା, ମୋତେ ଏତିକି ଶିଖାଅ ଚକାଡୋଳା। ହେ ଜଗତ ଠାକୁର, ହେ ଜଗତ ମାଲିକ, ହେ ଲକ୍ଷ୍ମୀପତି, ହେ ରମାରମଣ, ମୁଁ ତୁମର ନାଥ, ମୁଁ ତୁମର ପ୍ରଭୁ, ମୁଁ ଆପଣଙ୍କର। ମତ ପ୍ରାଣନାଥସ୍ତୁ ସଏବ ନାପରହ, ମତ ପ୍ରାଣନାଥସ୍ତୁ ସଏବ ନାପରହ। ଆପଣ ମୋତେ ପଚାରିଲେ ପଚାରନ୍ତୁ ପ୍ରଭୁ, କି ନ ପଚାରିଲେ ନ ପଚାରନ୍ତୁ, ଆପଣ ଯାହା ଚାହୁଁଛନ୍ତି ତାହା କରନ୍ତୁ। ହେ ପ୍ରଭୁ, ହେ ମୋର ପ୍ରାଣ ବଲ୍ଲଭ, କେବଳ ଆପଣ ହିଁ ମୋର, ଆଉ ଅନ୍ୟ କେହି ନୁହଁ। ଆପଣ ହିଁ ମୋର ପ୍ରାଣ ବଲ୍ଲଭ। ଆପଣଙ୍କୁ ଯଦି ଭଗବାନଙ୍କର ମାନେ ଦେଖନ୍ତୁ, ପ୍ରଭୁଙ୍କର ଗୋଟେ ବିରହ ଭାବ ରହିଥାଏ, ଆଉ ପ୍ରଭୁଙ୍କର ଯେତେବେଳେ ବିରହ ଭାବର ଆନନ୍ଦ ନେବାର ଅଛି, ମାନେ କୌଣସି ଅନୁଭୂତି ଅଛି ତଥା ଆପଣ ଏଭଳି ବିରହକୁ ଅନୁଭବ କରନ୍ତି, ଇଏ ଆପଣଙ୍କୁ ଆନନ୍ଦ ଦିଏ, ତେବେ ଏହା ବି ଉତ୍ତମ କଥା। କେବଳ ଦେଖନ୍ତୁ, ଭବ ଭୟ ହୋଇକରି ପ୍ରଭୁଙ୍କ ଆଗରେ ମାନେ କାନ୍ଦିବା ଏବଂ ପ୍ରେମର ଅଶ୍ରୁ ଜଳରେ ବିରହର ଅନୁଭବ ସମସ୍ତଙ୍କୁ ମାନେ ଆନନ୍ଦ ଦେଇଥାଏ। ତେଣୁ ଇଏ ସୁରଦାସ କେଡ଼େ ସୁନ୍ଦର, ସୁରଦାସ କାନ୍ଦି କାନ୍ଦିକି କହିଲେ ପ୍ରଭୁଙ୍କୁ, କହିଲେ ସିଞ୍ଚତ ନୀର ନୟନନ କୋ ସଜ।